Hello viewers, welcome to my channel Creative Deepak. ଆପଣମାନେ ଦେଖନ୍ତୁ, ଆଜିର ପ୍ରଥମ ଅପଡ଼େଟ୍ଟି ରହୁଛି ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣମାନଙ୍କର OSSTET, ଯେଉଁମାନେ OSSTET exam ଦେବାକୁ ଅଛନ୍ତି ସେକେଣ୍ଡ ଟର୍ମଟି, ତାଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଆସିଯାଇଛି। ଯାହା ଲେଟ୍ରେ ଆସିବାର ଥିଲା, କିନ୍ତୁ ଆଜି ଆସିଯାଇଛି ଆଡ଼ମିଟ୍ କାର୍ଡ଼। ବହୁତ ଭଲ କଥା। ଆପଣମାନଙ୍କର ଏଠାରେ ମୋବାଇଲ୍ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ସେଇଠାରୁ ମଧ୍ୟ ଡାଇରେକ୍ଟ ଆପଣମାନଙ୍କର ସେଇଟାକୁ ଭିଜିଟ୍ କରି ଆପଣମାନେ ମୋବାଇଲ୍ ନମ୍ବର ଦେଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଆପଣ ପାଇଗଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, 9 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ଅଛି ଫେବୃଆରୀ 9ରେ। ନିଶ୍ଚିତ ଭାବେ ପଢ଼ାପଢ଼ି ଜାରି ରଖନ୍ତୁ। ଆପଣମାନେ ଦେଖନ୍ତୁ, ଓଜେଟାର ରିଫର୍ମେସନ୍ ଟିକେ ହେଇଛି। ଯେହେତୁ ପିଲାମାନେ ଆମର ଗତ 2 ବର୍ଷ ହେଲା ଆମର ଯେଉଁମାନେ ପ୍ରେସିଡେଣ୍ଟ ଥିଲେ କି ସେକ୍ରେଟାରୀ ଥିଲେ, ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନେ ପୋଷ୍ଟ ନିଶ୍ଚିତ ପାଉଛନ୍ତି। ଏଇଟା ଆମ କାର୍ଯ୍ୟ ଦ୍ୱାରା ହିଁ ସମ୍ଭବ ହେବ। ନିଶ୍ଚିତ ଭାବରେ ଓଜେଟା ସହିତ ରହିବା ଦରକାର। ଯେକୌଣସି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, ଆପଣମାନେ ଓଜେଟା ସହିତ ସବୁବେଳେ ଥାଆନ୍ତୁ, ଯେହେତୁ ଆଗାମୀ ଦିନରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବାର ଅଛି। ତା ସହିତ ଏବେ ଅଫିସିଆଲି ମଧ୍ୟ ଷ୍ଟ୍ରାଇକ୍, ଡିଜିଟାଲ୍ ଷ୍ଟ୍ରାଇକ୍ ମଧ୍ୟ ଚାଲୁଛି। ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଆପଣମାନେ ଦେଖନ୍ତୁ, ମନୋଜ ଭାଇ ଆମର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ଆପଣମାନଙ୍କର ଦାୟିତ୍ୱ ନେଇଛନ୍ତି ଓଜେଟାର। ତା ସହିତ ଆପଣମାନେ ଦେଖନ୍ତୁ, ଆମର ଯିଏ ନମିତା ଦିଦି ଥିଲେ, ଯିଏକି ଆମର ସେଦିନ ମନେ ଅଛି କିପରି ଲଢ଼େଇ କରିଥିଲେ ନଭେମ୍ବର 15ରେ, ସେ ଆମର ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ବଛାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମର ନେକ୍ସଟ ଆମର ହିରେନ ଭାଇ ମଧ୍ୟ ଅଫିସିଆଲ ସେକ୍ରେଟାରୀ ହିସାବରେ ଅଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଯିଏକି ଆମର ସତ୍ୟ ଭାଇ କୋଅର୍ଡ଼ିନେଟର ଅଫ୍ ଓଜେଟା ରହିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସମସ୍ତଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ। ନୂଆ ଟିମ୍କୁ ନେଇ ଆମେ ପୁଣି ଆଗକୁ ଯିବା। ଯେହେତୁ ଆମର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସେମାନେ ମଧ୍ୟ ଅଛନ୍ତି ଆମ ସହିତ। ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯେହେତୁ ବହୁତ 2 ବର୍ଷ ହେଲା ସେମାନେ ଆମ ସହିତ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ସବୁଦିନ ପାଇଁ ମଧ୍ୟ ଆମ ସହିତ ରହିବେ। ଆମେମାନେ ମଧ୍ୟ ଓଜେଟା ସହିତ ସବୁଦିନ ପାଇଁ ରହିବା ଆବଶ୍ୟକ। ଆପଣମାନେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ଟି ରହୁଛି, ଆମେ ନିଶ୍ଚିତ ଭାବରେ ଓଜେଟା ସହିତ ରହିକି ଆଗକୁ କିପରି ତ୍ୱରାନ୍ୱିତ କରିବା ଜେଟି ରିକ୍ରୁଟମେଣ୍ଟ, ନିଶ୍ଚିତ ଭାବରେ ସମସ୍ତେ ରୁହନ୍ତୁ। ଯେଉଁମାନେ ବି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ଓଡ଼ିଶାର ସରକାରଙ୍କର ଅଦୂରଦର୍ଶୀ ନିଷ୍ପତ୍ତି ରାଜ୍ୟର ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କିପରି ବର୍ବାଦ କରୁଛି ଜାଣିଥିବେ। ଆମର ମହାରାଷ୍ଟ୍ର କଥା ଭାବନ୍ତୁ, ସେଠାରେ ବିଦ୍ୟାଳୟ ଖୋଲିଗଲାଣି। ସେଠାରେ ମହାରାଷ୍ଟ୍ରରେ ଏତେ କରୋନା, ଏତେ ଓମିକ୍ରନ୍, କେତେ କ'ଣ ଗଲା, ତଥାପି ସେଠାରେ ପ୍ରଥମରୁ ଦଶମ ବିଦ୍ୟାଳୟ ଖୋଲିଯାଇଛି। କିନ୍ତୁ ଆମର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଦେଖୁଛନ୍ତି କିଭଳି ଭାବେ ବନ୍ଦ କରିକି ଆଜି ରହିଛି ବିଦ୍ୟାଳୟ। ଇଲେକ୍ସନ୍ ପଛେ ହେଉ, କିନ୍ତୁ ଆମର ବିଦ୍ୟାଳୟ ନ ଖୋଲୁ। ଏମାନେ କେବଳ ନେତାଗିରି ଦେଖାଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଶିକ୍ଷା କିପରି ଚାଲେ। ଶିକ୍ଷା ବିଷୟରେ ସେମାନଙ୍କୁ ଟିକେ ଜ୍ଞାନ ଦିଆଯାଉ। ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଦିଅନ୍ତୁ, ତାଙ୍କୁ କ'ଣ କରାଯାଇପାରିବ ଏଭଳି କ୍ଷେତ୍ରରେ। ନିଶ୍ଚିତ ଭାବରେ ମୁଁ କହିବି, ବିଦ୍ୟାଳୟ ଖୋଲି ପିଲାମାନଙ୍କ ପାଠ କିପରି ତ୍ୱରାନ୍ୱିତ ହେବ, ତା ସହିତ ଶିକ୍ଷକ ନିଯୁକ୍ତି ପାଇଁ ସମସ୍ତେ ଟିକେ ଲାଗନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହୁଛି, ମାଟ୍ରିକ +2 ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ କରୋନା କିପରି କମିବାକୁ ଲାଗିଛି। 4 ଦିନ ତଳେ 11,000 ଉପରେ ଥିଲାବେଳେ ଆଜି 8,000 ତଳକୁ ଖସି ଆସିଛି। ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ପୁଣି ଥରେ ଶିକ୍ଷାନୁଷ୍ଠାନ ଖୋଲିବ। ନିଶ୍ଚିତ ଭାବରେ ଖୋଲୁ। ମୁମ୍ବାଇରେ ମଧ୍ୟ ଖୋଲି ସାରିଛି, ଏଇଟା ମୁଁ ପୂର୍ବରୁ ମଧ୍ୟ କହୁଥିଲି କିଛି ସମୟ ଆଗରୁ। ନିଶ୍ଚିତ ଭାବରେ ଖୋଲୁ ଆମର ବିଦ୍ୟାଳୟ, ପ୍ରଥମରୁ ଦଶମ ସମସ୍ତଙ୍କର ପାଠପଢ଼ା ପୁଣି ଚାଲୁ। ସେମାନେ କହିଛନ୍ତି ଯେ ମାଟ୍ରିକ +2 ପିଲାଙ୍କର ଯେଉଁ ଏକ୍ଜାମ୍ ହେବା କଥା, ପୁଣି ସେକେଣ୍ଡ ଟର୍ମ ଏକ୍ଜାମ୍ ନିଶ୍ଚିତ ଭାବରେ ସେମାନଙ୍କର ହେବ। ନିଶ୍ଚିତ ପଢ଼ାପଢ଼ି ରଖନ୍ତୁ, ପଢ଼ାପଢ଼ି ଜାରି ନିଶ୍ଚିତ ରଖନ୍ତୁ। ସେଭଳି OAVS ବାଣିଜ୍ୟ PGT ନିଯୁକ୍ତି ବିଜ୍ଞାପନକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ପହଞ୍ଚିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ବାଣିଜ୍ୟ PGT ଶିକ୍ଷକ ପାଇଁ ବିଜ୍ଞାପନ ଆସିଥିଲା, ସେଥିରେ B.Ed ବାଧ୍ୟତାମୂଳକ କରାଯାଇଛି। ଆଗରୁ ମଝିରେ ଆପଣ ଦେଖିଥିବେ ଗୋଟେ ନୋଟିସ୍ ଆସିଥିଲା ଯେ B.Ed କିଛି ଆବଶ୍ୟକ ନାହିଁ। ଯେହେତୁ କମର୍ସରେ B.Ed ନଥିଲା, ତ ସେତେବେଳେ B.Ed କିଛି ଆବଶ୍ୟକ ନଥିଲା। ସେମାନେ ଯଦି କେବଳ ଏମ୍କମ୍ଟେ କରିଥିବେ, ଯାହାକି ସେମାନେ PGT ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଭଳି ପୁଣି B.Ed ତା ଭିତରେ ଆଡ଼୍ କରିଛି, ତ ପିଲାମାନଙ୍କ ପାଇଁ ବହୁତ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଓଡ଼ିଶା ସରକାର ସେମିତି ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସରକାର ହିଁ ଆମ ଓଡ଼ିଶାରେ।
ଆମେ ଦେଖିକି ଏଥର ନିଜେ ବାଛିବା ଦରକାର ସରକାର। ଆପଣମାନେ ଦେଖନ୍ତୁ, ଏଇଟା ମଧ୍ୟ distribution of food security allowance under PM Poshan. PM ପୋଷଣ, କେତେ ପୋଷଣ, କ'ଣ ପୋଷଣ, ସବୁ ନାଁ ଚେଞ୍ଜ କରାହେଉଛି। 70 ଦିନ ପାଇଁ ପିଲାମାନଙ୍କର ଖାଦ୍ୟ 1/1/2022ରୁ 31/3/2022 ପାଇଁ ସେମାନଙ୍କର ମିଡ଼ ଡେ ମିଲ୍ ପାଇଁ ନିଶ୍ଚିତ ଭାବରେ ଖାଦ୍ୟ ପାଇଁ ପଇସାଟା ସେମାନଙ୍କ ଆକାଉଣ୍ଟକୁ ଛଡ଼ା ହେଉଛି। ସେଭଳି ଅନ୍ୟ ଅପଡ଼େଟ୍, ଆଉ ଗୋଟେ ନୋଟିସ୍ଟି ଆସିଛି, ଆପଣମାନେ ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ। ଟିକେ ଲେଟ୍ ଅପଡ଼େଟ୍ ଅଛି, ତଥାପି ଆପଣମାନଙ୍କର ଦେଖନ୍ତୁ, RRC ଯେଉଁମାନେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ପକାଇଥିଲେ, ସେମାନଙ୍କ ପାଇଁ ପୁଣି ଗୋଟେ CBT 2 ସେମାନେ ଆଡ଼୍ କରିଛନ୍ତି। ନିହାତି ଏଇଟା ବେକାର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଭଳି ଭାବରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମିତି। ଆପଣମାନେ ପିଲାମାନଙ୍କୁ ମାନେ ଠକି ଚାଲିଛନ୍ତି। ବୟସ ଗଡ଼ି ଚାଲିଛି ପିଲାଙ୍କର, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କର CBT 1 ହୋଇନାହିଁ। 2019ରୁ ପିଲା ଆପ୍ଲାଏ କରିଛନ୍ତି, 3 ବର୍ଷ ହୋଇଗଲାଣି, 22 ହେଇସାରିଲାଣି। ପୁଣି CBT 2 ଆଦେହରେ ଆଡ଼୍ କରିଛନ୍ତି, ଯେତେବେଳେ କି ନୋଟିଫିକେସନ୍ରେ ଏସବୁ ନଥିଲା। ଏସବୁ ଯାତ୍ରା ଲଗେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଆପଣମାନେ ଦେଖିଥିବେ, ବିହାରରେ ଆଜି ମଧ୍ୟ ଷ୍ଟ୍ରାଇକ୍ କରିଥିଲେ ପିଲାମାନେ। ସେମିତି ଅଲ୍ ଇଣ୍ଡିଆ ଥ୍ରୋରେ ଆମର ଓଡ଼ିଶାରୁ ମଧ୍ୟ ସେମିତି ଷ୍ଟ୍ରାଇକ୍ ହେବା ଦରକାର। ଡିଜିଟାଲ୍ ଷ୍ଟ୍ରାଇକ୍ ମଧ୍ୟ କରାଯାଉ, ତା ସହିତ ଫିଜିକାଲ୍ ଷ୍ଟ୍ରାଇକ୍ ମଧ୍ୟ କରାଯାଉ ୟା ବିରୁଦ୍ଧରେ। ଯେହେତୁ ସେମାନେ ପୁଣି ଗୋଟେ CBT 2 ଏଥିରେ ଆଡ଼୍ କରିଛନ୍ତି, ପିଲାମାନଙ୍କୁ ମାନେ ଚାକିରି ଦେବାରେ ସେମାନଙ୍କର ଇଚ୍ଛା ନାହିଁ। ଯେହେତୁ କିଛି କରୋନା ପାଇଁ, ତା ସହିତ ଇଲେକ୍ସନ୍ ଆଗକୁ ଲଢ଼ିବା ପାଇଁ ସେମାନେ କିଭଳି ଅଲଗା ବାଟ ଖୋଜୁଛନ୍ତି, କିପରି ପିଲାମାନଙ୍କଠୁ ଲୁଟିକି କିପରି ସେମାନେ ଇଲେକ୍ସନ୍ ଲଢ଼ିବେ, ସେହି ବାଟ ହିଁ ଖୋଜୁଛନ୍ତି। ନିହାତି ମାନେ ବହୁତ ବିରକ୍ତ ଲାଗୁଛି ଏଇ ସରକାର ଉପରେ। ମାନେ ଯେଉଁ ସେଣ୍ଟର ସରକାର, କେନ୍ଦ୍ର ସରକାର, ମୋଦି ସରକାର ଯେମିତି, ଏଠି ଓଡ଼ିଶାରେ ନବୀନ ମଧ୍ୟ ସେମିତି ହେଇଛନ୍ତି। ପିଲାମାନଙ୍କୁ ଚାକିରି ଦେବା ପାଇଁ ସେମାନଙ୍କର ଇଚ୍ଛା ନାହିଁ, କେବଳ ଦାଦନ ଖଟେଇବା ପାଇଁ ହିଁ ସେମାନେ ଚାହୁଁଛନ୍ତି। କ'ଣ ଆପଣଙ୍କର ମତ ରହିଛି, ଆପଣମାନେ ସମସ୍ତେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ନେକ୍ସଟ ଅପଡ଼େଟ୍ କ'ଣ, କେମିତି ଭିଡ଼ିଓ ନେଇକି ଆସିବା, ସେ ବିଷୟରେ ମଧ୍ୟ ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ, ଯେକୌଣସି ଏକ୍ଜାମ୍ ଅଛି, ପଢ଼ାପଢ଼ି ମଧ୍ୟ ଜାରି ରଖନ୍ତୁ। ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ବହୁତ ବଡ଼ ଭଲ ଅପଡ଼େଟ୍ ନେଇକି ଆସିବି ନିଶ୍ଚିତ ଭାବରେ। ଯେଉଁମାନେ ପାଇଁ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋର ଯଦି ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ନେଇକି ଆପଣମାନେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଉଛି, ସେଥିରେ ଆପଣମାନେ ସବୁକିଛି ପ୍ରୋଭାଇଡ଼ କରୁଛି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ମଧ୍ୟ ଏହାକୁ ଏଥିରେ ଯାଇ ଜଏନ୍ କରିପାରନ୍ତି। Thank you, Jay Jagannath.